ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକପୋଷ୍ଟରେ ବନ ବିଭାଗ ପକ୍ଷରୁ କଇଁଚ ଗାଡ଼ି ସହ ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକପୋଷ୍ଟରେ ବନ ବିଭାଗ ପକ୍ଷରୁ କଇଁଚ ବୋଝେଇ ଏକ ପିକଅପ୍ ଗାଡ଼ି ସହ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ଆନ୍ଧ୍ରପ୍ରଦେଶ ଶ୍ରୀଗୁନୁସ୍ୱାମୀ। ବନ ବିଭାଗର ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ବିଶେଷ ଅଭିଯାନରେ ବହୁ ପରିମାଣରେ କଇଁଚ ଜବତ କରାଯାଇଛି, ଯାହା କାଲିମେଳା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବନ ବିଭାଗ ସୂଚନା ଅନୁଯାୟୀ ମୋଟ 710ଟି କଇଁଚ ଜବତ ହୋଇଥିବା ବେଳେ ମୋଟ ଓଜନ 2 କ୍ୱିଣ୍ଟାଲ 305 ଗ୍ରାମ। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଅଭିଯାନ ସମୟରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଥିବା ଏକ ସନ୍ଦେହଜନକ ବୋଲେରୋ ଗାଡ଼ିକୁ ବନ ବିଭାଗ ପକ୍ଷରୁ ଅଟକାଯାଇ ତଦନ୍ତ ସମୟରେ ଗାଡ଼ି ଭିତରୁ ବହୁ ପରିମାଣରେ କଇଁଚ ମିଳିଥିଲା। ବନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ଡ୍ରାଇଭର ସହ ଗାଡ଼ିକୁ ଜବତ କରିଛି। ମୋଟୁ ବନ କର୍ମଚାରୀ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି କଇଁଚଗୁଡ଼ିକ ମୋଟୁ ଥାନା ଅଞ୍ଚଳର ଏମ୍ପିଭି 83 ଗ୍ରାମର ବେପାରୀ ଶକ୍ତିପଦ ଗାଇନଙ୍କ ପାଖକୁ ପଠାଯାଉଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଶକ୍ତିପଦ ଗାଇନ ବର୍ତ୍ତମାନ ଫେରାର ରହିଥିବା ସୂଚନା ମିଳିଛି। ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ କହିଛନ୍ତି ଯେ ଏହା ଏକ ବଡ଼ ଚୋରାଚାଲାଣ ରାକେଟ ହୋଇପାରେ। ଘଟଣାର ଗଭୀର ତଦନ୍ତ ଜାରି ରହିଛି ଓ ଅଭିଯୁକ୍ତକୁ ଧରିବା ପାଇଁ ଜୋରଦାର ଖୋଜାଖୋଜି କରାଯାଉଛି। ଏହି ଘଟଣା ପରେ କାଲିମେଳା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚଞ୍ଚକତା ଦେଖାଦେଇଛି। ବନ୍ୟଜୀବ ଚୋରାଚାଲାଣ ଉପରେ ଏହି ପ୍ରକାର ଅଭିଯାନ ଆଗାମୀ ଦିନରେ ଆହୁରି କଡ଼ା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।